ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀ, ତାଙ୍କଠୁ ପଚାରିବା କେମିତି ରହିଛି ଆମର ରଣନୀତି।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଇଲେକ୍ସନ କମିଶନକୁ ଧନ୍ୟବାଦ ଦେବି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେଇଟା ରହିଛି ସାରା ଡେଲାଙ୍ଗ ପିପିଲି ଅଞ୍ଚଳରେ ରହିଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇଟା ଆପଣ ଜାଣିଛନ୍ତି। ତାଙ୍କୁ ସେଇ ଯୋଗୁଁ ଲୋକ 7 ଥର ଭାବେ ବିଧାୟକ କରିଥିଲେ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, ଲୋକମାନଙ୍କ ପାଖରେ ରହିଛି। ଯେବେଠୁ ମୋତେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ମୁଁ ସେବେଠୁ ସବୁବେଳେ ତାଙ୍କର ସୁଖ ଦୁଃଖ ସମୟରେ ତାଙ୍କ ପାଖେ ପହଞ୍ଚିଛି। ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବହୁତ ଜିନିଷ ହେଇଛି, ବହୁତ କାମ ହେଇଛି, ସେଇ ଯୋଗୁଁ ବାପାଙ୍କୁ ଲୋକ 7 ଥର ବିଧାୟକ କରିଥିଲେ। ଏବଂ ମୋର ପ୍ରଥମ ଲକ୍ଷ୍ୟ ରହିବ, ଯେଉଁ ବେସିକ୍ ସମସ୍ୟା ଅଛି, କେଉଁଠି ପାନୀୟ ଜଳର ଅଭାବ ଅଛି, କେଉଁଠି ରାସ୍ତାର ଅଭାବ ଅଛି ଏବଂ ଏବେ କୋଭିଡ଼ ମହାମାରୀରେ କେଉଁଠି ହସ୍ପିଟାଲର କିଛି ଇସ୍ୟୁ ଅଛି କି ଆଉ ସ୍ୱାସ୍ଥ୍ୟ ରିଗାର୍ଡ଼ିଂ କିଛି କାମ କରିହେବ, ହେଲ୍ଥ ସେକ୍ଟରରେ କରିହେବ, ସେଇଟାକୁ ପ୍ରଥମେ ଗୁରୁତ୍ୱ ଦେବି ଏବଂ ଲୋକଙ୍କ ସହିତ ପହଞ୍ଚିକି ତାଙ୍କର ଯାହା ଆଦେଶ ରହିବ, ତାଙ୍କର ଯାହା ଡିମାଣ୍ଡ ରହିବ, ତାକୁ ପାଳନ କରିବି। ଏବଂ କେହି ଭାଇଆ ମିଡ଼ିଆ ରଖିବିନି, ଡାଇରେକ୍ଟ ଲୋକଙ୍କ ସହିତ କନେକ୍ଟ ହେବି, ପଞ୍ଚାୟତ ଲେବୁଲରେ କନେକ୍ଟ ହେବି, ୱାର୍ଡ଼ ଲେବୁଲରେ କନେକ୍ଟ ହେବି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।